ଓହୋ, ଏତେ ଟାଇମ୍ ହେଲାଣି, ବସ୍ର ଦେଖା ନାହିଁ। କ'ଣ କରିବି ଯେ? ବସ୍ ବାଲା ଏତେ ହଇରାଣ କରୁଛନ୍ତି, ଭଗବାନ।
ହଁ, ସପ୍ତମ ଶ୍ରେଣୀର ଝିଅ ଗର୍ଭବତୀ। ମହାନଦୀ ପୋଲ ଉପରେ ସ୍ୱାମୀ ସ୍ତ୍ରୀକୁ ମାରିଦେଲା ତଳେ। ଆଉ ତ କିଛି ନାହିଁ, ଏଇଭଳି କଦର୍ଯ୍ୟ ନ୍ୟୁଜ୍ ସବୁ ଆମେ ଖାଲି ପଢିବୁ। 1900।
ଭାଇ, ଭାଇ, ଟିକେ ଶୁଣିବେ?
ମତେ କହିଲେ?
ଆଜ୍ଞା, ଆପଣଙ୍କୁ।
କହୁନାହାନ୍ତି।
ଭାଇ, 5:45ରେ ଯୋଉ ବସ୍ଟା ଯାଏ, ସେ ବସ୍ କ'ଣ ଚାଲିଗଲାଣି କି?
5:45?
ହଁ।
ଓହୋ ମ୍ୟାଡ଼ାମ, 5:45 ବସ୍ ତ 5 ମିନିଟ୍ ହେଲା ପଳେଇଲାଣି।
ହଁ,
ଆପଣ ହଇରାଣ ହେଇଯିବେ ବୋଧେ।
ଚାଲିଗଲାଣି? ଭଗବାନ, କ'ଣ କରିବି? ଏତେ ଲେଟ୍ ହେଲାଣି, ଆଉ ବସ୍ ପାଇବି କି ନାହିଁ? କ'ଣ କରିବି ମୁଁ?
ନାଇଁ ନାଇଁ, ଆପଣ ବହୁତ ହଇରାଣ ହରକତ ହଉଛନ୍ତି। କେମିତି ଯିବେ, କ'ଣ କରିବେ? ଆଚ୍ଛା, କୋଉଠିକି ଯିବେ? ଆପଣ ଘର କୋଉଠି କହିଲେ?
ଭାଇ, ଗାନ୍ଧୀନଗର, ଗାନ୍ଧୀନଗରରେ ମୋ ଘର।
ଗାନ୍ଧୀନଗର ଘର?
ଆଜ୍ଞା।
ଚିନ୍ତା କରନ୍ତୁନି, ମୁଁ ବା ଗାନ୍ଧୀନଗର ଯିବି, ମୋ ଘର ଗାନ୍ଧୀନଗର। ପଳେଇବା ସାଥୀ ହେଇକିରି କଣ ଏଇ ସାଙ୍ଗେ ସାଙ୍ଗେ ବସ୍ ଆସିବ, ଯିବା ଆରାମରେ। ଚିନ୍ତା କରନ୍ତୁନି, ଆରାମରେ ଅପେକ୍ଷା କରନ୍ତୁ। ବସିବେ ସେଇଠି ବସିପାରନ୍ତି।
ବସ୍ ଆସିଯିବ ନା?
ବସ୍ ନିଶ୍ଚୟ ଆସିବ, ଆପଣ ଚିନ୍ତା କରନ୍ତୁ। ମୁଁ ମତେ ଦେଖନ୍ତୁ, ମୁଁ
ଆରେ କଣ ହେଇଛି ସାଙ୍ଗ? ଏ କଣ ହେଇଛି?
କଣ ଆଉ ହବ, ମାନେ ମ୍ୟାଡ଼ାମ ଯିବେ ତ
କୁଆଡ଼େ?
ଗାନ୍ଧୀନଗର।
ଗାନ୍ଧୀ।
ବସ୍ ହେଇନି ନାଇଁ, ଆଉ ଟିକେ ପରେ ଆସିବ।
କିଛି ଆଇଡିଆ ଅଛି? ନିହାତି ଫାଲତୁଟା, ଫାଲତୁ ଲୋକଟା ନିହାତି।
ଚୁପ୍!
କଣ ଚୁପ୍?
ମୁଁ ଫାଲତୁ?
ଆଉ କଣ?
ଭାରି ବଡି ବଡି କଥାବାର୍ତ୍ତା କରୁଛୁ।
ବସ୍ ଏଇନା ଅଛି?
ଆଉ ନାଇଁ, ଆଉ କଣ?
ଫାଲତୁ ଲୋକ ନୁହଁ କିଏ ଗାଁ ବାଲା?
କଣ ତୋ ନାଁ କିରେ? ଘର କୋଉଠି? କଥାବାର୍ତ୍ତା କରୁଛୁ ଏଠି ଆସି ବହୁତ।
କାଇଁ, ପୋଲିସ ବାଲା କି? ମୋ ପରିଚୟ ତମେ ଦେଇ?
ଏବେ ପୋଲିସର ବୋପା ବେବୁ।
ଏ ବୋପା କି ଚୋପା ମୋର କିଛି ନାହିଁ ମ।
ପୋଲିସ ବାଲା। ଆଉ?
କହିଲା କଣ ନା କ କାଇଁ କହିବି ମ? ମିଛ କଥା କହିକି ମ୍ୟାଡାମକୁ ତୁ ଇଆଡୁ ସିଆଡୁ ଭଣ୍ଡଉଛୁ, କଥାବାର୍ତ୍ତା କରୁଛୁ।
ତୁ ତ ଭାରି ଭଲ ଲୋକଟା ଆଉ। ଆରେ ଏତେ ଅଭଦ୍ର ତୁ, ଦେବୀ ଗୋଟେ ବାଇଆ ଧରିକିରି କଥାବାର୍ତ୍ତା କରୁଛୁ।
କଣ? ମୁଁ କଣ ଜାଣିପଡ଼ିଗଲି ନା କଣ?
ଆଉ କଣ? ଆରେ ତୋ ମ୍ୟାଡାମ ଏଠି ତାଙ୍କ ଉପରେ ପାଣି ଛିଟିକା ପଡିଲା, ତୁ ତାଙ୍କ ଉପରେ ହାମୁଡି।
ଆଉ ମୋର ପଡୁନି କି? ମୋର ପଡୁନି?
ତୋ ଉପରେ ପଡିଲା, ତାଙ୍କ ଉପରେ ହାମୁଡୁଛୁ?
ମୁଁ ଜାଣିପଡୁନି।
ସେ ହାରାମି। ନା ତୋ ଆଖିରେ କଣ ମଣ୍ଡା ପଡା ହେଇଛି? ପଳେଇଗଲୁ। ଗଭର୍ଣ୍ଣର ଛୁଆ ତ। ଆରେ ଖାଲ ଖମା ପାଣି ଏଠି। ଭଦ୍ର ମହିଳା ଥିଲେ ବୋଲି ଆମେ ବି ଥିଲୁ। ଯଦି ଆମେ ନଥାନ୍ତୁ ସେଠି ଓହ୍ଲେଇଥାନ୍ତା, ଅଟକିଥାନ୍ତା। ଆମେ ଦେଖି ଆପଣ ପଳେଇଲା। ହଳି।
ଇଡ଼ିୟଟ୍ କୋଉଠିକାର, କାହାକୁ ଅନେଇ ଗାଡ଼ି ଚଲାଉଛି କେଜାଣି? ମଣିଷକୁ କଣ?
ଏ ମ୍ୟାଡାମ, ଚିନ୍ତା କରନ୍ତୁନି, ମୁଁ ଅଛି, ଚିନ୍ତା କରନ୍ତୁନି।
ମ୍ୟାଡାମ, ବ୍ୟସ୍ତ ହୁଅନ୍ତୁନି। ନାଇଁ, ଆକ୍ଚୁଆଲି ସତ କଥା ମୁଁ କହିଦଉଛି। ବର୍ତ୍ତମାନ ବାଜିଲା 7:35, 10:25 ବେଳେ ଯାଇ ଗାଡ଼ି ଅଛି, 3 ଘଣ୍ଟା ଲେଟ୍। ଏବେ ଗାନ୍ଧୀନଗରକୁ ବସ୍ ନାହିଁ, ସତ କଥା।
ଏତେ ଲେଟ୍, କଣ କରିବି? ଘରେ ଛୁଆ ଦିଟା କଣ କରୁଥିବେ କେଜାଣି? ଛୁଆ ଦିଟା ମୋର ଏକୁଟିଆ, କଣ କରିବି?
ଛୁଆ ଦିଟା?
ଭଗବାନ!
ମ୍ୟାଡାମ, ଆପଣଙ୍କର ଛୁଆ ଦିଟା?
ଆଉ କଣ ଗଣ୍ଡା ହେଇଥାନ୍ତା?
ଏୟା ବୁଝିଲୁ?
ଆଉ କଣ?
ମ୍ୟାଡାମ ଦିଟା ଛୁଆର ମା ଭଳିଆ ଦେଖାଉଛନ୍ତି। କୋଉ ଆଙ୍ଗେଲରୁ କହିଲୁ?
ର ର ର ର ର, ଦେଖି ଦେଖି ଦେଖି।
ମ୍ୟାଡାମଙ୍କର ଫିଗର ଯାହା, କେହି ତ କହିବେନି ଦିଟା ଛୁଆର ମା ଭଳିଆ।
ଦେଖି।
ଏତେ ସୁନ୍ଦର ଫିଗର, ମାଧୁରୀ ଦୀକ୍ଷିତ ବି ହାର ମାନିଯିବ।
ଏ ନାଇଁ ମ, ଆଗରୁ କି ପଛରୁ କୁଆଡେ କିଛି ଜଣା ପଡୁନି।
ହଁ ବା ସେଇଆ।
କଣ ହେଇଛି? କଣ ହେଇଛି?
ନାଇଁ ନାଇଁ,
କଣ ହେଇଛି?
ଗାନ୍ଧୀନଗର ଯିବେ।
ମ୍ୟାଡ଼ାମ ଗାନ୍ଧୀନଗର ଯିବେଟି? ମୁଁ ତ ଯିବି, ମ୍ୟାଡ଼ାମ ନେଇକି ଯିବି। ମ୍ୟାଡ଼ାମ ଆସ।
ଏ କଣ ଗାନ୍ଧୀନଗର ମ୍ୟାଡ଼ାମ ନେଇ ପଳେଇବ?
ତୋର ଭଦ୍ରାମି
ଆମେ କଣ ଗାଧେଇ ଯିବୁ? ଆମେ ବି ଗାନ୍ଧୀନଗର ଯିବୁ।
ଆଉ ମ୍ୟାଡମ ତୁ ନେଇ ପଳେଇବୁ କଣ? ତୁ କଣ?
ମ୍ୟାଡ଼ାମ ଚିହ୍ନିଛୁ,
କିଏ ଗଭର୍ଣ୍ଣର?
ଆରେ ବର୍ତ୍ତମାନ ପରା ସରକାର କହିଛନ୍ତି ଲେଡିଜ ଫାଷ୍ଟ, ତ ବର୍ତ୍ତମାନ ମୁଁ ତାଙ୍କୁ ନେଇକି ଯିବି।
ଚିହ୍ନିଛୁ, ଚିହ୍ନିଛୁ।
ଲେଡିଜ ସେବା କରେଗା।
ଆରେ
ଆଉ ଆମେ କଣ କହୁଛୁ ଲେଡିଜ ଲାଷ୍ଟ ବୋଲି?
ମୁଁ ନେଇକି ଯିବି।
ଆରେ ନାଇଁ, ଆପଣମାନେ ଯାଆନ୍ତୁ।
ଏ ଏ ଏ, ଏମିତି କଣ? ଭଦ୍ର ମହିଳାକୁ କେମିତି ମରିଯା, ଭଦ୍ର ମହିଳାକୁ କେମିତି ଭଦ୍ରାମିର ସହିତ ନିଆଯାଏ ଏତିକି ଶିଖିନ?
ହଁ, ଯା,
ଚୁପ୍! ବାଟେଇବି, ବାଟେଇବି।
ମ୍ୟାଡ଼ାମ ଆସନ୍ତୁ ଆଗେ।
ଆରେ ନାଇଁ ନାଇଁ, ଆପଣ ଯାଆନ୍ତୁ।
ମୁଁ ନେଇକି ଛାଡ଼ିଦେବି।
ମ୍ୟାଡମ ଯାଆନ୍ତୁ, ଯାଆନ୍ତୁ,
କିଛି ହବନି, କିଛି ହବନି, ଯା, ଯା,
ଯାଆନ୍ତୁ।
Police, police. ଏଇ, ହଟି ଯାବେ।
କିଛି ଦେଖିନୁ, କିଛି ଜାଣିନୁ, କାହାରି କି କିଛି କହିବୁନି। ଯଦି କହିଲୁ।
रघुपति राघव राजा राम, पतित पावन सीताराम।
ଓହୋ, ବ୍ୟାଙ୍କରେ କି ଲମ୍ବା ଲାଇନ, ବାପରେ ବାପ।
ମାଉସୀ, ଓଳିକି ଓଳିକି ମାଉସୀ।
ଏ ପୁଅ, ତମେ କିଏ? ମୁଁ ତ ଚିହ୍ନି ପାରିଲିନି। ତମ ଘର କୋଉଠି?
ମାଉସୀ, ସେ ଘର ଦ୍ୱାରରୁ କଣ ମିଳିବ କହିଲେ? ଆପଣଙ୍କ ଘର କଣ ମୋ ଘର ନୁହଁ ନା ମୋ ଘର ଆପଣଙ୍କ ଘର ନୁହଁ? ଆପଣ କଣ ମୋ ମା ଭଳି ଦିଶୁନାହାନ୍ତି ନା? ମୋ ମା ତ ଆପଣ ସାକ୍ଷାତ। ମୁଁ କଣ ଆପଣଙ୍କ ପୁଅ ହେଇପାରିବିନି?
ହଁ ରେ ପୁଅ, ଯୋଗକୁ ସିନା ମୋ ପୁଅ ଜନ୍ମ କରିନି କି ମୋର ପୁଅ ନାହିଁ, ହେଲେ ତମେ ତ ମୋ ପୁଅ ଭଳିଆ ନା।
ଆଜ୍ଞା ଆଜ୍ଞା। ହେଲେ ଆପଣ ଏମିତି ବ୍ୟାଙ୍କରୁ ଏତେ ତରତର ବ୍ୟସ୍ତରତାର ସହିତ ଟଙ୍କା ତକ ଉଠେଇକିରି ଆଣିଲେ? ମୁଁ ସେଇଠି ଟଙ୍କା ଉଠଉଥିଲି ମାଉସୀ, ତ ଦେଖିଲି ମୋ ଦେହରେ ଗଲାନି। ମୁଁ କହିଲି ମାଉସୀକି ପଚାରିବି, ଇଏ ବୟସରେ, ଇଏ ବୁଢୀ ବୟସରେ ସେ କାହିଁକି ଏତେ ଟଙ୍କା ଉଠେଇକି ଆଣୁଛନ୍ତି? ଆଜିକାଲି ରାସ୍ତାଘାଟ ଲୋକ ବାକ ଯାହା ହେଇଛନ୍ତି ଆପଣ ଜାଣୁଛନ୍ତି ତ ଆଉ।
କଣ କରିବି କିରେ ପୁଅ, ଘରକୁ ମୁଁ ଏକା। ମୁଁ ଯଦି ଏଇ କାମ ନ କରିବି ତାହେଲେ ହବ କେମିତି? ମୋର ଗୋଟେ ବୋଲି ଝିଅ, ପାଠ ପଢିଛି, ଆମ ଗାଁ ଅଙ୍ଗନବାଡି ଶିକ୍ଷା କେନ୍ଦ୍ର ସେଇଠି ଅଛି ବା।
ଆଜ୍ଞା ଆଜ୍ଞା।
ହେଲେ ତୋ ମଉସା ନାହାନ୍ତି ରେ ବାପା।
ମଉସା ନାହାନ୍ତି?
ତୋ ମଉସା ଆଜିକି 6 ବର୍ଷ ହେଲା ଚାଲିଗଲେ।
ଓହୋ ହୋ ହୋ ହୋ।
ଝିଅଟାକୁ ତ ପୁଣି ବାହା କରିବାକୁ ପଡିବ ନା।
ହଁ,
ଜୀବନ ଯାକରେ ଯେତିକି ମୁଁ ସଞ୍ଚି ସଞ୍ଚିକିରି ରଖିଥିଲି ତାକୁ ହିଁ ବାପା ନେଇକିରି ଯାଉଛି। ଝିଅର ବାହାଘରଟା ସାରିଦେଲେ ମୋ ଚିନ୍ତା ଗଲା।
ଏଇଠି ମାଉସୀ ଭୁଲ କରିଦେଲେ, ମାଉସୀ ଏଇଠି ଭୁଲ କରିଦେଲେ।
ସଞ୍ଜୟ ଖଞ୍ଜେଇ ତୋର
ଝିଅ ବାହାଘର ସାରିବେ କଣ ପାଇଁ?
ଏ ଡାଉରି ଦେଇକି ଏତେ ଯୌତୁକ ଦେବେ, ଏଇଟା ଭୁଲ କଥା।
ପିଲରା କାଠି ଖଣ୍ଡି ସେ
ଆଉ
ଯୌତୁକ?
ଖଣ୍ଡି ତୋର
ଆରେ ପୁଅ, ସରକାର ସବୁ ଆଇନ କରିଦଉଛନ୍ତି, ହେଲେ ଆଇନ ତା ବାଟରେ।
ହଁ,
ସରକାର ବୁଝେଇ ଦେଇଛନ୍ତି ଯୌତୁକ ନବା ପାପ, ଯୌତୁକ ଦବା ବି ପାପ।
ଠିକ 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 କହିଛନ୍ତି।
ହେଲେ ଆମେମାନେ କେତେ ମାନୁଛେ? ଆମେମାନେ ହିଁ ଯୌତୁକ ଦଉଛେ, ଆମେମାନେ ହିଁ ଯୌତୁକ ନଉଛେ।
ହଁ, ନାଇଁ, ଠିକ କହିଛନ୍ତି, କିନ୍ତୁ ଆପଣ ଇଏ ଯୌତୁକ ପତ୍ର ଦିଅନ୍ତୁନି।
କାଠି ଖଣ୍ଡି
ଏ ମାଉସୀ, ଏଇଟା ମଦୁଆଟା, ସେ କିଛି ଜାଣିନି, ଏଇଟା ପାଗଳାଟା ଯାଏ।
କଣ କହିଲୁ? କଣ କହିଲୁ ବେ? ମୁଁ ମଦୁଆ?
ଆଉ କଣ ମୁଁ?
ମୁଁ ମଦୁଆ? କଣ ପାଇଁ ମଦୁଆ ହେଇଛି? କହ ମତେ, କଣ ପାଇଁ ମଦୁଆ ହେଇଛି
କହ, କଣ ପାଇଁ ତୁ ମଦୁଆ ହେଇଛୁ
କହୁଛି। ଦିନ ଥିଲା ମୋର ବି ଗୋଟେ ଭଉଣୀ ଥିଲା, ମୁଁ ତାକୁ ଏଇ ଛୋଟରୁ ବଡ଼ କରିଛି। ହଠାତ୍ ଦିନେ ତା ଶ୍ୱଶୁର ଘର ଲୋକ ମତେ ଫୋନ, ମୁଁ ଜାନି ଯୌତୁକ ସବୁ ଦେଇପାରିନଥିଲି ବୋଲି ମତେ ସେମାନେ ବାର କଥା ବାର ଗଞ୍ଜଣା ଦେଇ ଭଉଣୀ ପୁରା ଅତ୍ୟାଚାର କରୁଥିଲେ। ତାପରେ କଣ ହେଲା ଜାଣିଛୁ?
କହ। ଆପଣ କିଛି ଶୁଣନ୍ତୁନି, କହ ମତେ କହ।
ଏମିତି ଗୋଟେ ଦିନ ହେଲା, ମତେ ହଠାତ୍ ଫୋନ କଲେ, କହିଲେ ତମ ଭଉଣୀ ମରିଯାଇଛି, କିନ୍ତୁ ସେ ନୃଶଂସ ଦଳ କିରୋସିନ ପକେଇ ତାକୁ ପୋଡ଼ି ଦେଇଛନ୍ତି।
ମାଉସୀ,
ହେଲେ ପୁଅ, ସେଇ ଦୁଃଖକୁ ଭୁଲିବାକୁ କଣ ଏ ମଦ ପିଇବାଟା ନିହାତି ଦରକାର?
ହଁ,
ଆରେ ବାପା, ମଦ ଗୁଡାକ ଦେହ ପାଇଁ ଭଲ ନୁହଁ, ସେଗୁଡାକ କାହିଁ ପିଉଛୁ? ଏ ସଂସାର ଭିତରେ ଘର କଲେ କେତେ କଥା ସହିବାକୁ ପଡିବ, ବୁଝିଲୁ ପୁଅ? ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ହ୍ୟାଲୋ, ହଁ ମା, ହଁ, ବ୍ୟାଙ୍କ କାମ ଭଲରେ ସରି। ହଁ, ଏ ତୁ ଜମା ବ୍ୟସ୍ତ ହନା। ଏ ଗାଡ଼ିଟା ପରା ଆସିନି ଲୋ ମା। ହଁ, ମୁଁ ସଞ୍ଜ ଆଗରୁ ପହଞ୍ଚିଯିବି। ହଁ, ତୁ ଚିନ୍ତା କରନା। ହଁ, ରଖିଲି। ହଁ।
ମାଉସୀ ଯିଏ
ଲା ଲା ଲା, କଣ ହେଇଛି କି
ଏଇ ମାଉସୀ ଆମର ଟିକେ ଭାରି ହଇରାଣରେ ପଡିଛନ୍ତି।
ମାଉସୀ? ହରା
ଘଟଣା କଥା, ସିଏ ଇଏ ବୟସରେ କାହିଁକି ବ୍ୟାଙ୍କ ଯାଇଥିଲେ, ଏତେ ଗୁଡେ ଟଙ୍କା ଉଠେଇକି ଆଣିଛନ୍ତି? ଆରେ ଆମର ଦୁନିଆ ଯୁଗ କୋଉଠି ମାରିଲାଣି, ଝିଅକୁ ଯୌତୁକ ଦେବେ, ପାଠ ପଢେଇବେ, ମଣିଷ କରିବେ, ଇଏ ବୟସରେ ଯୌତୁକ ଦେବେ ଲକ୍ଷ ଲକ୍ଷ ଟଙ୍କା?
ଓ ମାଉସୀ ବ୍ୟାଙ୍କରୁ ଟଙ୍କା ଉଠେଇଛନ୍ତି ଝିଅ ବାହାଘର କରି ଯୌତୁକ ଦେବେ। ମୁଁ ଭାବିଲି ବୋଧେ ମଦୁଆ ବୋଧେ କଣ କହିଦେଇଛି।
ସେଇ ଗୋଟିକ ଦୁଃଖ
ଆଉ ମାଉସୀ, ଆପଣ ଜଣେ ଏତେ ମାନେ ଜଣା ପଡୁଛନ୍ତି ଗେଟ ପଶା ପଶି କରି ଯେ ଆପଣ ଏତେ ମାନେ ଶିକ୍ଷିତ ଲୋକ ହେଇଥିବେ, ଆପଣ ଶିକ୍ଷିତ ହେଇକିରି ଯୌତୁକ ଦେବେ?
ନା ହେଇଥିବେ କଣ ଶିକ୍ଷିତ, ସେଇଥିପାଇଁ ମୁଁ କହୁଛି।
ମାଉସୀ, ମୁଁ ଗୋଟେ କଥା କହିବି, ଯଦି ଖରାପ ନ ଭାବିବେ କହିବି?
ହଁ ପୁଅ।
ଆସ, ଆସୁନାହାନ୍ତି, ଆସ, ଏଇଠି ବସ ବସ। ଏଇ ଏଇ, ଏଠିକି ଆସ ସାଙ୍ଗ, ଏଠି ମାଉସୀ, ମୁଁ ଗୋଟା କହିବି।
ଖଣ୍ଡି ସେ ତ ପୁରୁଣା ଗଣ୍ଠି।
ଏ ଟୋକା, ମୁଁ ମାଉସୀ ତ କହିଲି, ମାଉସୀ ଚୁପ୍ ହେଇ ବସ ବୋଲି ମୁଁ କଥା କହିବି। ତୁ ମଝିରେ କାହିଁ ସବୁବେଳେ ଗୀତ ବୋଲୁଛୁ? ଦେବୀ ଶଳା ପେଲିକିରି ଚୁପ୍ ହେଇଯା ଏବେ।
ଆପଣ
ମାଉସୀ, ଆପଣ ଜମା ବ୍ୟସ୍ତ ହେବେନି। ନାଇଁ ମାଉସୀ, ମାନେ ଇଏ ଛାଡ଼ନ୍ତୁ ସବୁ, ଆପଣ ବସନ୍ତୁ, ବସନ୍ତୁ, ବସୁନାହାନ୍ତି, ଜମା ଡରନ୍ତୁନି, ଆମେ ବା ଆପଣଙ୍କ ପୁଅ ଭଳିଆ ନୁହଁ କି ମାଉସୀ? ଦେଖନ୍ତୁ,
ପୁଅ ଭଳିଆ କଣ କହୁଛୁ? କାଇଁ ପୁଅ କହୁନୁ, କଣ ଅସୁବିଧା ହଉଛି?
ହଁ, ପୁଅ ପୁଅ, ବଢିଆ କଥା କହିଲା ମାଉସୀ। ଆପଣଙ୍କ କଥା ମୁଁ ଆପଣଙ୍କୁ କହୁଛି, ଯୌତୁକ ଦେଇ ଝିଅ ବାହାଘର କରିବେ, ମୁଁ ଗୋଟେ ଭଲ ପ୍ରସ୍ତାବ ଦଉଛି। ଦେଖନ୍ତୁ, ଜ୍ୟୋତି, ଆ ମୁହଁରୁ ଏବେ ବି ଜ୍ୟୋତି ବାହାରୁଛି, ଦେଖନ୍ତୁ, ଦେଖୁଛନ୍ତି ମାଉସୀ? ଲ ବିଟେକ୍ ଚାର୍ଟାର୍ଡ ଫାର୍ମ ବି ଆକାଉଣ୍ଟ କଣ କରିଥିଲା, କଣ କୋର୍ସ ପଢୁଛି, ବୁଝିଲେ? କଠି ପଢିଲାନି, କହିଲେ ଆଉ ଦରକାର ନାହିଁ। ସେତିକି ଯେତିକି ଚାକିରି ଆଇଲା, 10 12 ଚାକିରି ଛାଡ଼ିଲା, ଏବେ ଚାକିରି କରୁଛି, ମାସକୁ 40,000 ଦରମା ପାଉଛି। ଚେହେରା ଦେଖିଲେ ଗୋବିନ୍ଦା ବି ଆଗରେ ହାର ମାନିଯିବ। ଦେଖିଲେ?
ମୁଁ ବି ନାଚ ଶିଖିଛି।
ଏ ଦେଖିଲେ, ଏ ଗୋବିନ୍ଦା ଭଳିଆ ଡ୍ୟାନ୍ସ ବି କରିପାରିବ। ଏଇଭଳିଆ ପିଲାକୁ ଯଦି ଆପଣଙ୍କ ଝିଅ ସାଙ୍ଗରେ ବାହାଘର କରିଦିଆଯାଏ, ଅସୁବିଧା ହବ?
ନାଇଁ ପୁଅ, ତମେ ମତେ କାହିଁ ଇଆଡୁ ସିଆଡୁ କହିକିରି ମୋ ପଛରେ ଲାଗିଛ କହିଲ?
ମୋ ଝିଅର ବାହାଘର ମୁଁ ଠିକ କରିଦେଇଛି।
ମାଉସୀ ବସନ୍ତୁ, ଶୁଣନ୍ତୁ ଶୁଣନ୍ତୁ ମାଉସୀ, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଆମେ ଆପଣଙ୍କ ପୁଅ ଭଳିଆ।
ଆସନ୍ତୁ, ବସନ୍ତୁ, ବସନ୍ତୁ ସାଙ୍ଗ।
ମୁଁ ଭଲ ପ୍ରସ୍ତାବଟେ ଦେଲି, ଖରାପ ପ୍ରସ୍ତାବ ଦେଇନି। ଟଙ୍କା ଗୁଡାକ ଦେଇକି ଅନ୍ୟକୁ କାହିଁକି ଝିଅ ବାହାଘର କରିବେ? ଟଙ୍କାଟା ମତେ ଦେଇ ଦିଅନ୍ତୁ।
ଆରେ ଶୁଣ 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 ଶୁଣ, ମାଉସୀ କି ବାଧ୍ୟ କର।
ମାଉସୀ ବସନ୍ତୁ।
ମାଉସୀ, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ ଟିକେ ଟିକେ।
ହଁ, କଣ କହ?
ମୋର କହିବାର କଥା ସାଙ୍ଗ, ମୁଁ ସକାଳୁ ଉଠିବି, ରୋଷେଇବାସ କରିଦେବି, ମା ଝିଅକୁ ଖାଇବାକୁ ଦେଇଦେବି, ମୁଁ ଅଫିସ ଯିବି।
ହୁଁ ହୁଁ ହଁ।
4ଟା 5ଟା ବେଳକୁ ଅଫିସରୁ ଆସିବି, କିଛି କାମ କରିବିନି, ପ୍ୟାଣ୍ଟ ସାର୍ଟ ସେମିତି ଥିବ, ଆସିକିରି ମୋ ଶାଶୁଙ୍କର ଗୋଡ଼ ହାତ ମୋଡ଼ିଦେବି।
ଆରେ ମାଉସୀ, ମାଉସୀ ଦେଖନ୍ତୁ, ଏମିତିଆ ଜୋଇଁ ଭାଗ୍ୟରେ ଥିଲେ ମିଳେ।
ମୁଁ ଶପଥ କରିକିରି କହୁଛି।
ମାଉସୀ, ଏଥର ଫାଇନାଲ, ଆଉ କିଛି ଶୁଣାଶୁଣି ନାହିଁ।
ନାଇଁ
ଆପଣ ଝିଅ ବାହାଘର ଜ୍ୟୋତି ସାଙ୍ଗରେ ହବ।
ହଁ,
ନାଇଁ, ମୋ ଝିଅର
ଟଙ୍କା ତକ ଦେଇଦିଅ।
ମୋ 40,000 ଟଙ୍କା
ନାଇଁ, ମୋ ଝିଅର
ମାଉସୀ, ଟଙ୍କା ଦିଅ।
ଦିଅ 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 ଦିଅ। ମାଉସୀ, ମାଉସୀ,
କୁଆଡେ ଯିବେ? ମାଉସୀ, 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 ଦିଅ, ଟଙ୍କା ନେଇ ଯିବ କୁଆଡେ?
ମାଉସୀ,
ପୁରା ପୁରା। ଏଇ ଶୁଣ, ଗୋଦାମ ଘର, ଗୋଦାମ ଘରକୁ ଚାଲ।
Yes, ଗୋଦାମ ଘର ଚାଲ ଚାଲ ଗୋଦାମ।
କିଛି ଶୁଣିନୁ, କିଛି ଶୁଣିନୁ।
ଦେଖୁଛୁ ଭାଇ।
ଯଦି କାହା କହୁଛୁ ସିଧା
रघुपति राघव राजा राम, पतित पावन सीताराम।
ଗୋଦାମ ଘରକୁ। ଆରେ ପ୍ରକାଶ ଭାଇ, କୁଆଡେ ଗଲେ?
ଆରେ କୁଆଡେ ଗଲେ ସବୁ?
ଆଣ ଆଣ ଆଣ, ଜଲ୍ଦି ଜଲ୍ଦି ଜଲ୍ଦି।
ଶୀଘ୍ର ଆଣ।
ଆରେ ଆସ ଆସ, ଆରେ ଶୀଘ୍ର ଆସେ।
ଆରେ ନେତା ପଳେଇ ଆସିଲେ, ଆରେ ଶୀଘ୍ର ଆସ।
କଣ ତମେ ସବୁ କରୁଛୁ କିରେ?
ଫୁଲ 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 ଆଣିଛ, ଫୁଲ ଆଣିଛ।
ଏତିକି ହବ ଫୁଲ।
ଏ ମମତା, କୁଆଡେ ଗଲୁ? ଆରେ ଆରେ ସେ ମାନସଟା କୁଆଡେ ଗଲା?
ଓ ତ ବସେଇ ଉଠେଇ ଦବନି।
କଣ ଟାଇମ କେତେ ସମୟ ଜାଣିପାରୁନି କି?
ଦିନ ରାତି ମୁଁ ଲାଗିଛି କାମରେ,
ବେକାର କଥାଟା କରୁଛ ସବୁବେଳେ।
ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ଦଉନ ଟିକେ।
ଚେୟାର ପାଇଁ କହିଛନ୍ତି
ହଁ, ଚେୟାର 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 କହିଛି, ଚେୟାର କହିଛି।
ହଁ,
ଏ ଇଏ ଶୁଣ ଶୁଣ ଶୁଣ,
ଫୁଲ ଫୁଲ ଆସିଛି।
ଦାଦାକୁ କହିଛୁ।
ଫୁଲ ଫୁଲ ଫୁଲ।
ମତେ କଥା କହିସା ଗୋଟେ କଥା, ଯୋଉ
ହଁ
ଆରେ ଫଟୋଗ୍ରାଫର କିଏ ଦେଖା ନା।
ଲୋକଙ୍କୁ କୁହାଯାଇଥିଲା 200 ଲୋକଙ୍କୁ ଟଙ୍କା ନେଇଥିଲୁ 5000 ଟଙ୍କା, ଲୋକ କାହାନ୍ତି?
ହଁ, ମୋ ଉପରେ କାହିଁ ଚଢୁଛୁ କିରେ? ଆରେ ଲୋକ ପୁରା ଆସିକିରି ବାହାରେ ଛିଡା ହେଇଛନ୍ତି।
ଖାଲି ପ୍ରେସିଡେଣ୍ଟ ପାଇଁ ଠିଆ ହେଇଥିବୁ।
ଗୋଟେ ଆଉ ପ୍ରେସିଡେଣ୍ଟ, ମୁଁ ପ୍ରେସିଡେଣ୍ଟ ପାର୍ଟି କରୁଛି ଏଇ ସମୟରେ।
ଟ୍ରକ୍ ନା ଟ୍ରକ୍ ନା ଆସୁଛନ୍ତି।
ଗୋଟେ କାମ ସମୟ ଏଇଟା କଣ ହଉଛି ଦେଖିଲୁ ତ ବୁଦ୍ଧି
ଗୋଟେ ଲୋକ ଆସିନାହାନ୍ତି କରୁନ।
ଆରେ ସେ କରିଛି, ପାଟି କନା, ପାଟି କନା, ର ମୁଁ ଦେଖେ ର।
କାମ ଚାଲିଛି।
ଭାଇ କ୍ୟାମେରା ବାଲା, ନେତା ସହିତ ଭଲ ଫଟୋ ଉଠିବ, ହେଲା, ଭଲ ଫଟୋ ଉଠିବ।
ତାହେଲେ ଆଉ ସବୁ
ଦିଦି, ଆରେ ଭାଇ କୋଉଠି?
ହଁ ହଁ, ଶୁଣ ଶୁଣ, ଇଏ ମୋ ଫଟୋଟା ଟିକେ ନେତାଙ୍କ ପାଖରେ କ୍ଲୋଜରେ ଉଠିବ, ହେଲା।
ହଁ, ଜଲ୍ଦି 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 ଆ। ହଁ, ଆରେ ଇଏ ନବ ଇଏ ନବ ଇଏ ମାଇକ୍ରୋଫୋନ ଆଣେ।
ଦବ ଦବ ଦବ।
ଏ ନବ ଭାଇ, ଆରେ ମାଇକ୍ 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 ଦେ।
ନବ ତ ମାଇକ୍ରୋଫୋନ ଆଣ। ଖାଲି ହାଉ ହାଉ ହଉଛ, କାମ ନାହିଁ।
ଆଚ୍ଛା, ଦଉନ ମାଇକ୍।
ହାଉ ହାଉ ହଉଛ, କାମ ନାହିଁ।
ମାଇକ୍ ଫାଇକ୍ ଠିକ ନାହିଁ, କିଛି ନାହିଁ।
ଏଇ
Hello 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 hello,
press ବାଲା କହିଛୁ ନା ନାଇଁ?
press
ଟିକେ ରହ, ଟିକେ ତାକୁ କହିଲେ
ଆଚ୍ଛା, ସବୁ
ହଁ,
ନା ତା
ଫଟୋ ଉଠେଇବେନି।
ମୁଁ କହିଦେଇଛି ପରା। ହଁ ଭାଇ, ଭଲି ଉଠେଇବ, ହେଲା।
ଆପଣମାନେ ହଉଛନ୍ତି ଆମ ସମାଜର ମେରୁଦଣ୍ଡ।
ଏ ଜ୍ଞାନୀ ବାବୁ ଆସିଗଲେ ରେ, ଜ୍ଞାନୀ ବାବୁ ଆସିଗଲେ ରେ।
ନେତା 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 ନେତା,
ଆରେ ଦିଏ
ଆରେ ଆସ, ନେତା ନେତା।
ଏ ଜ୍ଞାନୀ ଆସିଛନ୍ତି, ଜ୍ଞାନୀ ଆସିଛନ୍ତି,
ଏ ନେତା ଆସିଛନ୍ତି, ନେତା ଆସିଛନ୍ତି, ନେତା ଆସିଛନ୍ତି, ନେତା ଆସିଛନ୍ତି।
ନେତା ଆସିଛନ୍ତି,
ଯେତେ ରାଜନେତା ଅଭିନେତା
କେତେ ରାଜନେତା ଅଭିନେତା,
ସମସ୍ତେ ଜ୍ଞାନୀଙ୍କ ଚେଲା, ଜ୍ଞାନୀ ଆମ ତାଙ୍କ ଗୁରୁ।
ନେତା ଆସିଛନ୍ତି, ନେତା ଆସିଛନ୍ତି, ଜ୍ଞାନୀ ଆସିଛନ୍ତି, ଜ୍ଞାନୀ ଆସିଛନ୍ତି।
ନେତା ଆସିଛନ୍ତି, ଜ୍ଞାନୀ ଆସିଛନ୍ତି।
ଲୋକଟେ କହିଦବା। ଆଜ୍ଞା ଆଜ୍ଞା, ହଁ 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 ଆଜ୍ଞା, ମୁଁ ଆପଣଙ୍କୁ ବ୍ୟସ୍ତତା ଭିତରେ କହିବା ଭୁଲିଗଲି।
ଦିପଦ କହିଦିଅ ଜ୍ଞାନୀଙ୍କ ବିଷୟରେ।
ନେତା ତ ଆମର ଆସି ପହଞ୍ଚିଗଲେଣି। ନେତା ତ ନୁହେଁ, ଜ୍ଞାନୀ କହିଲେ ଚଳେ। ମାନେ ଏ ଏମିତି ଜ୍ଞାନୀ ସାର୍ ଆମର, ପୃଥିବୀର ଏମିତି କୋଉ ଦେଶ ନାହିଁ ଯେ ସାର୍ ବୁଲି ନାହାନ୍ତି।
କୋଉ ଖାଦ୍ୟ ନାହିଁ ଯେ ସାର୍ ଖାଇନାହାନ୍ତି, କୋଉ ଭାଷା ନାହିଁ ଯେ ଜାଣିନାହାନ୍ତି। କଣ କହିବେ ଆଜ୍ଞା, ଏମିତି କି ଖରାପ ଭାବିବେନି ଆଜ୍ଞା।
ସବୁ ତ ଜାଣିବି। ଏମିତି ସାରା ବିଶ୍ୱରେ କୌଣସି ବଙ୍ଗଳା ନାହିଁ ଯୋଉଠିକି ଜ୍ଞାନୀ ଶୋଇନାହାନ୍ତି।
ଆଜ୍ଞା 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 ଆଜ୍ଞା, ଏଇଭଳିଆ ନେତା ଆଜ୍ଞା।
ତାଙ୍କର ଗୋଟାଏ ପୁଅ ରୋଡେସିଆ, ଗୋଟେ ପୁଅ ନାମ୍ବିଆ, ଗୋଟେ ପୁଅ କଲମ୍ବିଆ, ଆଉ ଗୋଟାଏ କି ଏଠି ଲଣ୍ଡନରେ।
ଏଇ ଲଣ୍ଡନ, ଲଣ୍ଡନ। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆପଣମାନେ
ସାନ ପୁଅଟା ଗାଁରେ, ସାନ ପୁଅଟା ଗାଁରେ ରହୁଛି।
ହଁ, ମୁଁ କରୁଛି। ତାଙ୍କ ବିଷୟରେ ବର୍ତ୍ତମାନ ଆଲୋଚନା କଲେ ଗୋଟାଏ ପୋଥି ହେଇଯିବ।
ହଁ
ଆମେ ବର୍ତ୍ତମାନ ସେ କ'ଣ ଭାସିବେ ଆପଣମାନେ ଶୁଣିବେ, ପ୍ରଶ୍ନ ପଚାରିବେ, ଉତ୍ତର ପାଇବେ।
ହଁ,
ବର୍ତ୍ତମାନ ଅନୁରୋଧ କରାଯାଉ ଜ୍ଞାନୀ ମହୋଦୟଙ୍କୁ।
ମାଇକ୍ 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 ମାଇକ୍।
ଶୀଘ୍ର ଶୀଘ୍ର।
ହଁ,
ଠିକ ଅଛି, ଦିଅନ୍ତୁ।
ହ୍ୟାଲୋ। ତାଳି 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 ତାଳି।
ତାଳି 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 ତାଳି।
ବସ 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 ବସ।
ଏଇ ବସ ବସ।
କଣ କହୁଛନ୍ତି?
ଅଟୁକେ ପୁଡେ ପୁଡକେ ପଡ଼କାಗೆ ଡାକ ମାତ୍ର ମା ଡାକ ଜୁଡ଼ାକ ମନେ ପକ ପକ ପକ।
ସାର୍, ଆପଣ ମହାଜ୍ଞାନୀ ମହାପଣ୍ଡିତ, ଆମେ ସମସ୍ତେ ଜାଣିଛୁ, ସେଥିପାଇଁ ଆମେ ଆପଣଙ୍କୁ ଡାକିଛୁ। ଆପଣଙ୍କର ବହୁତ ଜ୍ଞାନ, କିନ୍ତୁ ସାର୍ ଆମ ଓଡ଼ିଆ ଭାଷାରେ, ଆମ ସରଳ ଭାଷାରେ, ଆମ ସାହିତ୍ୟ ସଂସ୍କୃତିକୁ ନେଇକରି ଆପଣ କିଛି ଭାଷନ୍ତୁ ସାର୍।
ସରଳ ଭାଷାରେ, ସରଳ ଭାଷାରେ। ହଁ ସାର୍, ହଁ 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 ହଁ, କହିବେ ସେ ସାର୍, କହିବେ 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 ସାର୍, କହିବେ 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 କହିବେ।
ବିଦେଶୀ ଭାଷା ଛାଡ଼ନ୍ତୁ, ଓଡ଼ିଆରେ କୁହନ୍ତୁ।
ତାଳି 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 ତାଳି।
କଣ ହେଲା ସାର୍?
ମାଲୋ।
ଏ ଭାଇ,
ସାର୍, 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 ଆପଣ ଏତେ ଜ୍ଞାନୀ, ଏତେ ଭାଷା ଶିଖିଛନ୍ତି, ହେଲେ ଆମର ଇଏ ସାଧାରଣ ଜନତା ଆପଣଙ୍କ ଭାଷା ବୁଝିପାରୁନାହାନ୍ତି।
ନା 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 ନା
ତେଣୁ ଆପଣ ଟିକେ ଆମ ଭାଷାରେ ଆମକୁ ବୁଝେଇ ଦିଅନ୍ତୁ।
ଆଜ୍ଞା।
ଆଜ୍ଞା।
ହଁ ସାର୍,
ଏଥର କହିବେ, ଏଇଥର କହିବେ।
ଏଇଥର ସାର୍ କହିବେ, ଏଇଥର।
ତାଳି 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 ତାଳି।
ବସ ବସ ବସ। ହଁ ସାର୍।
And I want to taste all the
sir sir sir
sir, sir, ଶୁଣନ୍ତୁ ସାର୍, ସାର୍, ଆପଣ ଟିକେ ନାକୁ ଆମକୁ ଏଇ ନାରୀ ସଶକ୍ତିକରଣ ସେଇ ବିଷୟରେ ଟିକେ ବୁଝେଇ ଦଉନାହାନ୍ତି।
ସାର୍, ପିଠା ଯୋଜନା, କାଳିଆ ଯୋଜନା, ଏଇସବୁ ବିଷୟରେ କୁହନ୍ତୁ ସାର୍।
ହଁ।
ସାର୍, ସ୍ୱଚ୍ଛ ଭାରତ ଉପରେ କିଛି କୁହନ୍ତୁ।
ହଁ।
Sir, sir.
Sir ଶୁଣନ୍ତୁ, 150ତମ ଜୟନ୍ତୀ ଚାଲିଛି ଗାନ୍ଧିଜୀଙ୍କର। ସ୍ୱାଧୀନତା ସଂଗ୍ରାମ ବିଷୟରେ କିଛି କୁହନ୍ତୁ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ବିଷୟରେ କିଛି ଜାଣିଛନ୍ତି? କୁହନ୍ତୁ। ଯଦି ନ ଜାଣିଛନ୍ତି ମୁଁ କହୁଛି ଶୁଣନ୍ତୁ। ବ୍ରହ୍ମପୁର ଜେଲରେ ସେଦିନ ଶହୀଦ ଲକ୍ଷ୍ମଣ ନାୟକ ବନ୍ଦୀ ଥାନ୍ତି। ରୁଦ୍ଧ କାରାଗାର ଭିତରେ ସେ ଚୁପଚାପ ବସିଥାନ୍ତି। କାଲି ତାଙ୍କୁ ଫାଶୀ ଦିଆଯିବ। ଠିକ ସେହି ସମୟରେ ସ୍ୱର୍ଗତ ବିଶ୍ୱନାଥ ଦାସ, ନବକୃଷ୍ଣ ଚୌଧୁରୀ ତାଙ୍କୁ ଦେଖା କରିବାକୁ ଯାଇ ପହଞ୍ଚିଲେ। ସେମାନଙ୍କୁ ଦେଖି ଧୀରେ ଧୀରେ ଲକ୍ଷ୍ମଣ ନାୟକ କବାଟ ପାଖକୁ ଆସିଲେ।
କଣ ହେଲା? ଆରେ।
ମୁଁ ଲକ୍ଷ୍ମଣ ନାୟକ, ଜୁହାର ଆଜ୍ଞା, ଜୁହାର। ବିଶ୍ୱନାଥ ଦାସ ଆଜ୍ଞା ଜୁହାର। ନବକୃଷ୍ଣ ଚୌଧୁରୀ ଆଜ୍ଞା ଜୁହାର। ଆରେ ଏ କଣ, ଆପଣଙ୍କ ମୁହଁ କାଣ ଲାଗି ଶୁଖି ଯାଇଛି? ଓ ଏଇଥିଲାଗି ଶୁଖି ଯାଇଛି ନା ମୁଇଁ କାଲି ଫାଶୀ ପାଇବି? ନାଇଁ ଡରୁନ ଆଜ୍ଞା, ମୁଇଁ ସିନା କାଲି ଫାଶୀ ପାଇବି, ହେଲେ ଗୋଟେ ନୂଆ ସୂରୁଜ ଆସିବ, ନୂଆ ସକାଳଟେ ଆସିବ। ଏ ଦେଶ ସେମିତି ଏକା ଥିବ, ବାବୁ ମହାତ୍ମା ଥିବେ, ଆକାଶ ଥିବ, ପାଣି ପବନ ସବୁ ଥିବ। ହେଲେ କାଲି ସକାଳକୁ ଏ ଗୋରା ସରକାର ଦେଶରେ ନଥିବ, ନଥିବ। ଏ ଗୋରା ସରକାର ଏ ଦେଶରେ ନଥିବ, ନଥିବ ଏ ଗୋରା ସରକାର।
କଣ ହେଲା?
କଣ ହେଲା?
କଣ ହେଲା?
ନା ନା, ମୁଁ ଯେମିତି କାହାର କବଳିତ ହେଇଯାଇଥିଲି।
କଣ ହେଲା?
ମୁଁ ଗୋଟେ କଣ କହୁଥିଲି।
ହଁ, କହୁଥିଲେ।
ଆଚ୍ଛା ଆଚ୍ଛା, ଜ୍ଞାନୀ ମଶାଇ, ଆପଣ ବ୍ରହ୍ମପୁର ଜେଲ ଦେଖିଛନ୍ତି? ଏବେ ଯାଆନ୍ତୁ, ଏବେ ବି ଦେଖିବେ, ବ୍ରହ୍ମପୁର ଜେଲରେ ଶହୀଦ ଲକ୍ଷ୍ମଣ ନାୟକ ଫାଶୀ ପାଇଥିବା ସେ ଫାଶୀ ଖୁଣ୍ଟ ଏବେ ବି ଅଛି। ସେ ରହୁଥିବା ସେଇ ରୁଦ୍ଧ କୋଠରୀ ଭିତରେ ତାଙ୍କରି ସମ୍ମାନରେ ସବୁଦିନ ପାଇଁ ଦୀପଟିଏ ଜଳୁଛି। ହେଲେ ଆପଣ ଏତେ ବଡ଼ ଜ୍ଞାନୀ, ଓଡ଼ିଶାର କାହାକୁ ବି ଜାଣିନାହାନ୍ତି? ଜୟୀ ରାଜଗୁରୁଙ୍କ ବିଷୟରେ କିଛି କୁହନ୍ତୁ, ବକ୍ସି ଜଗବନ୍ଧୁଙ୍କ ବିଷୟରେ କିଛି କୁହନ୍ତୁ, ବିପ୍ଳବୀ କୃତିବାସ ବିଷୟରେ କିଛି କୁହନ୍ତୁ।
ହଁ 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 ସାର୍, ହଁ ସାର୍, ନିଶ୍ଚିତ ସାର୍,
ଆରେ କୁହନ୍ତୁ, କୁହନ୍ତୁ, ଆପଣ ଏତେ ବଡ଼ ଜ୍ଞାନୀ, କୁହନ୍ତୁ।
କୁହନ୍ତୁ।
रघुपति राघव राजा राम, पतित पावन सीताराम।
ଗାଡ଼ି ଦବନି। ବୈଷ୍ଣବ ଦେବୀ ସେ ଯିବ।
ଯା ଯା ଯା, ଯାଉନ, ଧୀରେ ଧୀରେ ଯା, ଯା ଧୀରେ ଧୀରେ। ମୁଁ ଇନ୍ କରିସାରିଲିଣି, ତମେ ଜାଣିପାରୁନ।
वैष्णव जन तो तेने रे कहिए जे पीड़ पराई जाने रे। वैष्णव जन तो तेने रे कहिए जे पीड़ पराई जाने रे।
पर दुखे उपकार करे तोए मन अभिमान न आणे रे।
वैष्णव जन तो तेने रे कहिए।
वैष्णव जन तो तेने रे
ଯା ଯା ଯା, ସେପଟୁ ଯା।
सकळ लोकमा सौने वंदे निंदा न करे केनी रे।
କଣ ଟିକେ
बाच काच मन।
କହୁଛି, ଶୀଘ୍ର ଯା ସିଏ।
ଜଜ୍ କଣ କହିଲେ? ଜଜ୍।
ସତ୍ୟ, ନ୍ୟାୟ, ଧର୍ମ ଓ ଅହିଂସାର ପୂଜାରୀ ଥିଲେ ଆମ ଜାତିର ଜନକ ମହାତ୍ମା ଗାନ୍ଧୀ। ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ ସେ, କିନ୍ତୁ ତାଙ୍କର ମୁଖ ନିଃସୃତ ବାଣୀକୁ ନେଇ ଆମେ ଭିନ୍ନ ଭିନ୍ନ ପରିସ୍ଥିତିରେ ତାଙ୍କୁ କଟାକ୍ଷ କରିଥାଉ, ବିଭିନ୍ନ ପ୍ରକାର ଥଟ୍ଟାମଜା କରି ଆମେ ତାଙ୍କୁ ଉପହାସ କରିଥାଉ। କିନ୍ତୁ ଆମର ଭାବିବା ଉଚିତ ଯେ ଗାନ୍ଧୀ ଯାହା ଚାହିଁଥିଲେ ବା କରୁଥିଲେ ସେସବୁ ଥିଲା ଆମର ମଙ୍ଗଳ ପାଇଁ। ସେସବୁ କାର୍ଯ୍ୟ କେବଳ ଆମମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା।
પીડ પરાઈ જાણે રે.
ଗଡ଼େଇ ଦିଅ, ଗଡ଼େଇ ଦିଅ।
पर दुखे उपकार करे तोए मन अभिमान न आने रे। वैष्णव जन तो तेने कहिए।
સકળ લોકમાં સૌને વંદે, નિંદા ન કરે
बाज काज।
ଆପଣମାନେ ଉପଭୋଗ କଲେ ନାଟକ କାଲ୍ପନିକ ଦୁନିଆ, ଶ୍ରୀ ବିଜୟ ସିଂ। 10 ମିନିଟ ବିରତି ପରେ ଆମ ଦ୍ୱିତୀୟ ନାଟକ ପରିବେଷଣ କରିବାକୁ ଯାଉଛୁ, ନାଟକ କୁଳାଙ୍ଗାର।
ତେବେ ନା
ତେବେ
ହଁ, ମାଇକ୍ରୋଫୋନ।
ଏହି ନାଟକର ପରିଚୟ ଦେବାକୁ ଯାଉଛୁ